ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ, ମଙ୍ଗଳବାର। ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ବଳ ଗୋଟାଇବ। 23 ତାରିଖ ବେଳକୁ ଘନୀଭୂତ ହେଇ ଅବପାତରେ ପରିଣତ ହେବ। ଏହାର ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିଛି। ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଲର୍ଟ ଜାରି କରାଯାଇଛି। 24 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ତାମିଲନାଡୁ ଉପକୂଳବର୍ତ୍ତୀ ନିକଟବର୍ତ୍ତୀ ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ସିଧାସଳଖ ପ୍ରଭାବ ପଡ଼ିବା ସମ୍ଭାବନା କମ୍। କେବଳ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୋମବାର ଦିନ ଅକ୍ଟୋବର 20 ତାରିଖ ଭୋରୁ ଭୋରୁ ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଦୁଃଖଦ ଦୁର୍ଘଟଣା ଘଟିଛି। ଏମିରେଟ୍ ଏୟାରଲାଇନ୍ସର ଏକ ବୋଇଂ 747 କାର୍ଗୋ ବିମାନ ଅବତରଣ ସମୟରେ ନିୟନ୍ତ୍ରଣ ହରାଇଲା, ରନୱେରୁ ଖସିଗଲା ଏବଂ ସିଧା ଯାଇ ସମୁଦ୍ରରେ ଖସି ପଡ଼ିଲା। ଅବତରଣ ସମୟରେ ବିମାନଟି ଏକ ଗ୍ରାଉଣ୍ଡ କ୍ରୁ ଗାଡ଼ି ସହିତ ଧକ୍କା ହୋଇଥିଲା। ସ୍ଥାନୀୟ ପୋଲିସର ସୂଚନା ଅନୁଯାୟୀ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଜଣେ ବିମାନ ବନ୍ଦର କର୍ମଚାରୀ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଗଣଦୁଷ୍କର୍ମ ମାମଲାରେ ନୂଆ ଟ୍ୱିଷ୍ଟ। ଝାଡ଼ଖଣ୍ଡରୁ ଝିଅ ଆଣି ଲକ୍ଷ୍ମୀ ସାଗରରେ ଚାଲିଥିଲା ସେକ୍ସ ର୍ୟାକେଟ୍। କ୍ରାଇମ୍ ସିନ୍ରେ ହାଇଡ୍ରାମା। ସ୍କୁଟି ନେଇ ଫେରାର ହେଉଛନ୍ତି ମହିଳା। ମହିଳାଙ୍କୁ ଅଟକାଇବାକୁ ଯାଇ ନାକେଦମ ସ୍ଥାନୀୟ ବାସିନ୍ଦା। ପାଟିତୁଣ୍ଡ ହୋହାଲା ପରେ ସ୍କୁଟି ଛାଡ଼ି ଫେରାର ହୋଇଗଲେ ସନ୍ଦିଗ୍ଧ ମହିଳା। ନାବାଳିକା ଦୁଷ୍କର୍ମ ହୋଇଥିବା ଲକ୍ଷ୍ମୀସାଗର ଅଞ୍ଚଳର ସେହି କ୍ରାଇମ୍ ସିନ୍, ଯେଉଁଠି ଗତକାଲି ପୋଲିସ ଛାପା ମାରି ଘର ଭିତରୁ ସେକ୍ସ ର୍ୟାକେଟ୍ର ଦଲାଲ ସମେତ ଯୁବତୀଙ୍କୁ ଉଦ୍ଧାର କରିଥିଲା। କଡ଼ା ନଜର ସତ୍ତ୍ୱେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଛନ୍ତି ସ୍କୁଟି ମ୍ୟାଡାମ। ଦୁଷ୍କର୍ମ ଘଟଣାର ଛାନଭିନ ପାଇଁ ସାଇଣ୍ଟିଫିକ୍ ଟିମ୍ ସହ ଖୋଳତାଡ଼ କରି ବହୁ ତଥ୍ୟ ଓ ତଥ୍ୟ ଭିତ୍ତିକ ପ୍ରମାଣ ପାଇଛି ପୋଲିସ। ଘରକୁ ସିଲ୍ କରିବା ସହିତ ଘର ଭିତରୁ ଏଟିଏମ୍ ସ୍ଲିପ୍ ଜବତ କରିଛି, ଯେଉଁଥିରେ ଜଣେ କୋଲକାତାର ଦଲାଲର ସୁରାଗ ପାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିଲା ଟଙ୍କା, ପୂରଣ ହେବ ପକ୍କା ଘର ସ୍ୱପ୍ନ। ଅନ୍ତ୍ୟୋଦୟ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କେହି ବି ଯେମିତି ଚାଳ ଛପର ଘରେ ରହିବେନି, ଛାତ ଘରେ ରହିବେ, ଏହି ଲକ୍ଷ୍ୟ ବାଟ ହୁଡ଼ିଥିଲା। କିନ୍ତୁ ଏବେ ପୁଣି ଥରେ ଟ୍ରାକକୁ ଫେରିଛି। ପ୍ରଧାନମନ୍ତ୍ରୀ ଆବାସ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଇଛନ୍ତି ମୋହନ ସରକାର। ଗତକାଲି ଭୁବନେଶ୍ୱରରେ ଲଟେରୀ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ଘର ମିଳିବା ପରେ ଆଜି ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ପୂରଣ ହେବାକୁ ଯାଉଛି ଆଶା। ସ୍ୱପ୍ନର ଘର ଗଢ଼ିବେ ଗରିବ, ବାତ୍ୟା ବନ୍ୟା କ୍ଷତିଗ୍ରସ୍ତ ଲୋକେ। ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 48,693 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଘର ପାଇଁ ପ୍ରଥମ କିସ୍ତିର ଅର୍ଥରାଶି। ପରବର୍ତ୍ତୀ ଖବର, କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରୁ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଚପଲ କିଣିବା ବାହାନାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କ ସମ୍ପର୍କୀୟ ଭାଇ ଡାକି ନେଇ ଜଙ୍ଗଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କ ଦାଦା ଦାରିଙ୍ଗବାଡ଼ି ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ନାବାଳିକାଙ୍କ ବାପା ମା ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ସେ ତାଙ୍କ ଚାରି ଛୋଟ ଭାଇ ଭଉଣୀଙ୍କ ସହ ନିଜ ଗାଁରେ ରହୁଥିଲେ। ଭାଇ ଭଉଣୀଙ୍କ ଭରଣ ପୋଷଣ ଦାୟିତ୍ୱ ନେବା ସହ ନିଜେ ବି ଏକ ବିଦ୍ୟାଳୟରେ ପାଠ ପଢୁଥିଲେ। କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓଡ଼ିଶା ଛତିଶଗଡ଼ ସଂଯୋଗ କରୁଥିବା କେକେ ରେଳପଥର ଅଘଟଣ ହୋଇଛି। ଶନିବାର ବିଳମ୍ବିତ ରାତିରେ ରେଳପଥର ଚିମିଡ଼ିପାଲି ଓ ଟାୟାଡ଼ା ଷ୍ଟେସନ ମଧ୍ୟ ରେଳପଥ ଉପରେ ଖସି ପଡ଼ିଥିବା ଏକ ବିରାଟ ପଥର ସହ ଧକ୍କା ହୋଇ ମାଲବାହୀ 41204ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇପଡ଼ିଛି। ଫଳରେ ରେଳପଥର ରେଳ ଯାତାୟାତକୁ ରେଳ ବିଭାଗ ତରଫରୁ ବାରଣ କରାଯାଇଛି। ଲାଇନଚ୍ୟୁତ ମାଲଗାଡ଼ିର ସମସ୍ତ ବଗି ଓ ଇଞ୍ଜିନକୁ ରେଳପଥରୁ ହଟାଇ ଆବଶ୍ୟକ ମରାମତି କରାଯିବାକୁ ଥିବାରେ ଏହି ରେଳପଥର 19 ତାରିଖ ରବିବାର ଯାତାୟାତ କରିବାକୁ ଥିବା ଏକାଧିକ ଯାତ୍ରୀବାହୀ ଟ୍ରେନ୍ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଓଆର୍ଏସ୍ ପିଉଥିଲେ ସାବଧାନ, ବଜାରରେ ବୁଲୁଛି ନକଲି ଓଆର୍ଏସ୍, ଡାକ୍ତର କଲେ ସାଂଘାତିକ ଖୁଲାସା।
ବର୍ତ୍ତମାନ ସମୟରେ ଖାଦ୍ୟ ନାଁରେ ଆମେ ପ୍ରତିଦିନ ସ୍ଲୋ ପଏଜନ ଖାଉଛେ। ଶୁଣିବାକୁ ଅଜବ ଲାଗୁଥିଲେ ହିଁ ଏହା ଅପ୍ରିୟ ସତ୍ୟକୁ ମାନିବାକୁ ହିଁ ପଡ଼ିବ। ପରିବାରଠୁ ଆରମ୍ଭ କରି ପ୍ରୋସେସ୍ ଫୁଡ୍ ପର୍ଯ୍ୟନ୍ତ ସବୁଥିରେ ଭେଜାଲର ଯେମିତି ଏକ ପରସ୍ତ ପଡ଼ି ରହିଛି। ଆଜି ସମୟରେ ଡାକ୍ତରମାନେ ଘରୋଇ ଖାଦ୍ୟ, ଜୈବିକ ପ୍ରକ୍ରିୟାରେ ଉତ୍ପାଦନ ପରିବା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହି କ୍ରମରେ ଡାକ୍ତର ଚିନିଯୁକ୍ତ ପାନୀୟଠାରୁ ଦୂରେଇ ରହିବାକୁ ମଧ୍ୟ ସତର୍କ କରାଇଛନ୍ତି। କିନ୍ତୁ ଆମେ ପ୍ରତିଦିନ କେତେ ଯେ ଚିନିଯୁକ୍ତ ପାନୀୟ ପିଉଛେ, ତାହାର ଠିକଣା ନାହିଁ। ଯାହାର ଏକ ବଡ଼ ଉଦାହରଣ ହେଉଛି ଓଆର୍ଏସ୍। ଅସଲରେ ଓଆର୍ଏସ୍ ହିଁ ନୁହେଁ, ଯାହାକୁ ପ୍ରମାଣିତ କରିବାକୁ ଯାଇ ହାଇଦ୍ରାବାଦର ଜଣେ ଶିଶୁରୋଗ ବିଶେଷଜ୍ଞ ଏକ ଦୀର୍ଘ ଦିନର ଲଢ଼େଇ ଲଢ଼ିଥିଲେ। ଫଳସ୍ୱରୂପ ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଏକ ନିର୍ଦ୍ଦେଶ ଜାରି କରିଛି ଯେ କୌଣସି ଖାଦ୍ୟ ବ୍ରାଣ୍ଡ ଏହାର ଉତ୍ପାଦ ଉପରେ ଓରାଲ ରିହାଇଡ୍ରେସନ ସଲ୍ଟ କିମ୍ବା ଓଆର୍ଏସ୍ ଶବ୍ଦ ବ୍ୟବହାର କରିପାରିବ ନାହିଁ, ଯେପର୍ଯ୍ୟନ୍ତ ଏହାର ଫର୍ମୁଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସୁପାରିଶ କରାଯାଇଥିବା ମାନକକୁ କଠୋର ଭାବରେ ପାଳନ ନ କରେ। ପରବର୍ତ୍ତୀ ଖବର, 26 ଲକ୍ଷ ଦୀପରେ ଝଲସୁଛି ଅଯୋଧ୍ୟା। ଯୋଗୀ କହିଲେ, ଯେଉଁଠାରେ ଦିନେ ଗୁଳି ଫୁଟିଥିଲା, ସେଠାରେ ଆଜି ଦୀପ ଜଳୁଛି। 2025 ଦୀପୋତ୍ସବ କାର୍ଯ୍ୟକ୍ରମରେ ଏକକାଳୀନ 26 ଲକ୍ଷ ଦୀପ ଜଳାଯିବ। ଏହା ସହିତ ଏକ ବିଶ୍ୱ ରେକର୍ଡ ସୃଷ୍ଟି ହେବ। 2017 ମସିହାରୁ ଅଯୋଧ୍ୟାରେ ଦୀପୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଏଠାରେ ଦୀପ ସଂଖ୍ୟା ବୃଦ୍ଧି ପାଉଛି। ପ୍ରାରମ୍ଭରେ ଏହାର ପ୍ରାୟ 1 ଲକ୍ଷ ଦୀପ ଜଳାଯାଉଥିଲା। ବର୍ତ୍ତମାନ ଏହି ସଂଖ୍ୟା 26 ଲକ୍ଷରେ ପହଞ୍ଚିଛି। ପ୍ରତିବର୍ଷ ପରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ରାମ ଏବଂ ସୀତା ବେଶରେ ସଜ୍ଜିତ କଳାକାରମାନଙ୍କୁ ପୂଜା କରିଥିଲେ। ତଥାପି ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇପାରି ନଥିଲେ। ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଧ୍ୟ ଅଯୋଧ୍ୟାରେ ପହଞ୍ଚି ନଥିଲେ। କିନ୍ତୁ ରାମ ଭକ୍ତମାନେ ପୂର୍ଣ୍ଣ ଭକ୍ତିର ସହିତ ଦୀପୋତ୍ସବ ଉତ୍ସବରେ ଅଂଶଗ୍ରହଣ କରି ଏହାର ମହିମା ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର, ପ୍ୟାରିସ୍ ମ୍ୟୁଜିୟମରେ ଫିଲ୍ମ ଷ୍ଟାଇଲରେ ଚୋରି, 7 ମିନିଟରେ ମୂଲ୍ୟବାନ ଗହଣା ଲୁଟ୍। ବିଶ୍ୱର ସବୁଠାରୁ ଅଧିକ ପରିଦର୍ଶନ କରୁଥିବା ଲୁଭ୍ର ମ୍ୟୁଜିୟମରେ ରବିବାର ସକାଳେ ଏକ ବଡ଼ ଧରଣର ଚୋରି ହୋଇଛି। ଚୋରମାନେ ମାତ୍ର 7 ମିନିଟରେ ମୂଲ୍ୟବାନ ଗହଣା ଚୋରି କରି ଫେରାର ହୋଇଛନ୍ତି। ଫ୍ରାନ୍ସର ଗଣମାଧ୍ୟମ ଅନୁଯାୟୀ, ତିନି କିମ୍ବା ଚାରି ଜଣ ଚୋର ଏକ ସ୍କୁଟର ଓ ହାଇଡ୍ରୋଲିକ୍ ଲିଫ୍ଟ ବ୍ୟବହାର କରି ମ୍ୟୁଜିୟମର ସେନ୍ ନଦୀ ଆଡ଼କୁ ଥିବା ଦିଅଲରେ ପହଞ୍ଚିଥିଲେ। ସେମାନେ ଡିସ୍କ କଟର ସାହାଯ୍ୟରେ ଝରକା କାଟି ଗ୍ୟାଲେରୀ ଡି ଆପୋଲୋରୁ ନଅଟି ମୂଲ୍ୟବାନ ଗହଣା ଚୋରି କରିଥିଲେ। ଫ୍ରାନ୍ସର ଗୃହମନ୍ତ୍ରୀ ଲରେଣ୍ଟ ନ୍ୟୁନେଜ କହିଛନ୍ତି, ଚୋରମାନେ ଆଗରୁ ମ୍ୟୁଜିୟମର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଏହି ଘଟଣା ମାତ୍ର 7 ମିନିଟରେ ସମ୍ପନ୍ନ ହୋଇଛି। ମ୍ୟୁଜିୟମ ବାହାରେ ମିଳିଥିବା ଏକ ଭଙ୍ଗା ଗହଣା ମହାରାଣୀ ୟୁଜେନିଙ୍କ ମୁକୁଟ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ପାଇଁ ବଞ୍ଚିଗଲା 25,000 ଲୋକଙ୍କ ଜୀବନ, ନହେଲେ ଦେଖିବାକୁ ମିଳିଥାନ୍ତା ମୃତ୍ୟୁର ତାଣ୍ଡବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଘୋଷଣା କରିଛନ୍ତି ଯେ ଆମେରିକା ପାଇଁ ଏକ ବଡ଼ ବିପଦକୁ ସେ ଅଟକାଇଛନ୍ତି। ବିପଦପୂର୍ଣ୍ଣ ଡ୍ରଗ୍ସ ବହନ କରୁଥିବା ଏକ ବୁଡ଼ା ଜାହାଜ ଆମେରିକା ଅଭିମୁଖେ ଆସୁଥିଲା। ଯଦି ଏହି ବୁଡ଼ା ଜାହାଜକୁ ଅଟକାଯାଇ ନଥାନ୍ତା, ତେବେ 25,000 ଲୋକଙ୍କ ମୃତ୍ୟୁ ହୋଇଥାନ୍ତା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକାର ସେନା କାରିବିଆନରେ ଆମେରିକା ଉପକୂଳ ଆଡ଼କୁ ଯାଉଥିବା ଏକ ସନ୍ଦିଗ୍ଧ ଡ୍ରଗ୍ସ ପରିବହନକାରୀ ବୁଡ଼ା ଜାହାଜକୁ ନଷ୍ଟ କରିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରୁ ଆସିଲା ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଦିଦି ଛୁଆଁ ଅଛୁଆଁରେ ଭେଦଭାବ କରୁଥିବା ଅଭିଯୋଗ ଆଣିଲେ ଅଭିଭାବକ। ବସ୍ତା ବ୍ଲକ କୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ଗୀତ ଗାଇ ନାଚି ନାଚି କୁନି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ଅନ୍ୟଟି ସଦର ବ୍ଲକ ପଥର ଭାଗର ଅଙ୍ଗନବାଡ଼ି କେନ୍ଦ୍ର, ଦେଖିବାକୁ ଗାଈ ଗୁହାଳ ଭଳି। ଯେଉଁଠି ପାଠପଢ଼ା ସେଇଠି ଧାନ, ଚାଉଳ, ଜାଳେଣୀ ସବୁକିଛି ରହିଅଛି। ଅଧା ସମୟ ଏଠାରେ ପାଠପଢ଼ା ହୁଏନି। ପିଲାଙ୍କୁ ଦୁଇଟି ବଦଳରେ ଗୋଟିଏ ଅଣ୍ଡା ଦିଆଯାଏ। ଏମିତି ଅନେକ ଅଭିଯୋଗ ଆସିଛି ଅଙ୍ଗନବାଡ଼ି ଦିଦି ରଞ୍ଜୁବାଳା ମଣ୍ଡଳଙ୍କ ନାଁରେ। ଏପରିକି ଦିଦି ଛୁଆଁ ଅଛୁଆଁ ଭେଦଭାବ ରଖୁଥିବା ଅଭିଯୋଗ ଆସିଛି। ଫଳରେ 20ରୁ 25 ଦିନ ହେଲାଣି ପିଲା ଅଙ୍ଗନବାଡ଼ି ଆସୁନାହାନ୍ତି, ଯାହାକୁ ନେଇ ଗ୍ରାମବାସୀ ଏକାଠି ହୋଇ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ମହାପ୍ରଭୁଙ୍କ ଏଇ ଭକ୍ତ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଦେଲେ 250 କୋଟିର ଦାନ। ସୂଚନା ଅନୁସାରେ ବ୍ରିଟେନରେ ଭବ୍ୟ ଜଗନ୍ନାଥ ମନ୍ଦିରକୁ 250 କୋଟି ଟଙ୍କାର ଦାନ କରାଯାଇଛି। ତେବେ ସୂଚନା ମୁତାବକ, ବ୍ରିଟେନରେ ନିର୍ମାଣ ହେବାକୁ ଯାଉଥିବା ଭବ୍ୟ ଜଗନ୍ନାଥ ମନ୍ଦିର ପାଇଁ ଏବେ ସବୁଆଡ଼େ ହେଉଛି ଚର୍ଚ୍ଚା। ତେବେ ଏହି ମନ୍ଦିର ନିର୍ମାଣ କରାଯିବା ପାଇଁ ମଧ୍ୟ ବହୁଳ ଅର୍ଥ ଖର୍ଚ୍ଚ ହେବା ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଏହି ମନ୍ଦିର ନିର୍ମାଣ ପାଇଁ 250 କୋଟି ଟଙ୍କା ଦାନ କରିବା ପାଇଁ ବିଶିଷ୍ଟ ଉଦ୍ୟୋଗୀ ତଥା ପ୍ରବାସୀ ଓଡ଼ିଆ ବିଶ୍ୱନାଥ ସଂକଳ୍ପ କରିଥିଲେ। ତେବେ ନିକଟ ଅତୀତରେ ଯାଇଥିବା ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶିଷ୍ଟ ଉଦ୍ୟୋଗୀ ବିଶ୍ୱନାଥ ପଟ୍ଟନାୟକ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଟଙ୍କା ଦାନ କରିଛନ୍ତି। ତେବେ ସେ ଦାନ କରିଥିବା ଟଙ୍କାର ପରିମାଣ ରହିଛି 250 କୋଟି ଟଙ୍କା।